ମଣିଷ ହୋଇ ବି ପାଲଟିଗଲା ଅମଣିଷ। ମହିଳା ଓ ୩ ମାସର ଶିଶୁଙ୍କୁ କଲା ମାରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ କଲା ଛୁରାମାଡ଼। ୩ ମାସର ଶିଶୁକୁ ମଧ୍ୟ ଛାଡ଼ି ନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳା ଓ ଜଣେ ୩ ମାସର ଶିଶୁକୁ ମାରଣାନ୍ତକ ଆକ୍ରମଣ କରିଛି ଅଭିଯୁକ୍ତ। ମହିଳାଙ୍କୁ ଛୁରାମାଡ଼ କରିବା ସହିତ ଶିଶୁଟିର ଛାତିକୁ ମଧ୍ୟ ଗୋଇଠା ମାରି ଲହୁଲୁହାଣ କରିଦେଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ହାରାମାଲ ପଞ୍ଚାୟତର ପରୁଆଗୁଡ଼ା ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଅଭିଯୁକ୍ତ ଜଣକ ହେଉଛନ୍ତି ସେହି ଗ୍ରାମର ଭଗବାନ ପଟେଲଙ୍କ ପୁଅ ଦୈତାରୀ ପଟେଲ। ଡିହ ଜାଗା ପାଇଁ ଉଭୟ ପରିବାର ମଧ୍ୟରେ ଲାଗି ରହିଥିଲା ବିବାଦ। ଶେଷରେ ପ୍ରତିଶୋଧ ପରାୟଣ ହୋଇ ଦୈତାରୀ ସାଜିଲା ଅମଣିଷ। ସେହି ଗ୍ରାମର ବିଶ୍ୱନାଥ ପଟେଲଙ୍କ ସ୍ତ୍ରୀ କୃଷ୍ଣପ୍ରିୟା ପଟେଲଙ୍କୁ ଛୁରାମାଡ଼ କରିବା ସହିତ ତାଙ୍କର ୩ ମାସର ନାତିକୁ ତଳେ କଚାଡ଼ି ଗୋଡ଼ରେ ମକଚି ଦେବାରୁ ଶିଶୁଟି ଗୁରୁତର ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ରେ କୃଷ୍ଣପ୍ରିୟା ପଟେଲଙ୍କର ପେଟ, ଛାତି ଓ ପାଟିରେ ଗଭୀର ଆଘାତ ଲାଗିଛି।
ମୋର୍ ବଡ଼ମାକେ ମାରି ଦେଇଛନ୍, ଯେ ମରିଯାଉ, ମାରିଦିଅ। ଆର୍ ମୋର୍ ଜନମ ଭଞ୍ଜାକେ ବି ମାରି ଦେଇଛନ୍ ଆଜ୍ଞା। ଦୈତାରୀ ପଟେଲ ମାରି ଦେଇଛେ, ଭଗବାନର ପିଲା। ହଏ ଆଜ୍ଞା, ଝଗଡ଼ା ହେଇଥିଲା ଜାଗା ଲାଗି, ଲେଟ୍ରିନ୍ ଲାଗି, ସେଟା ଲାଗି ତ ମାରି ଦେଇଛେ।
ଏ ବିଷୟରେ ସାହି ଲୋକ ଜାଣି ତୁରନ୍ତ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିଛି। ପୋଲିସ ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଆହତ କୃଷ୍ଣପ୍ରିୟା ପଟେଲ ଓ ତାଙ୍କ ନାତିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଲମପୁର ଚିକିତ୍ସାଳୟରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
କୃଷ୍ଣପ୍ରିୟା ଗାଁ ଗଣ୍ଟିଆପଡ଼ା, ତାକେ ପେଟ ନ ଭୁସି ଦେଇଛେ, ପୁରା ପୁଟା ବାହାରି ଯାଇଛେ। ଆର୍ ଏଇ ଟୁଣ ପାଖେ ଲଗେ ଗୋଟେ ଚୋଟ ମାରି ଦେଇଛେ ଯେ ଦାନ୍ତ ପୁରା ଦିଶି ଯାଉଛେ। ଛୁଆକେ ତାନେ ମୁଡ଼େ ବି ଗୋଟେ ଚୋଟ ମାରି ଦେଇଛେ, ମୁଡ଼ ବି ଫାଟି ଯାଇଛେ। ଆର୍ ଛୁଆକେ ତାନେ ଗୋଟେ ସୁଟ ମାରି ଦେଇଛେ, ପେଟ ମାରି ଦେଇଛେ ଆର୍ ମୁହଁରେ ମାରି ଦେଇଛେ, ଛୁଆର ବି ପୁରା ବ୍ଲଡ ବାହାରି ଯାଉଛେ। ଆକ୍ରମଣ ଏଟା ଆମର ଗନ୍ତିଆପଡ଼ା ଦୈତାରୀ ପଟେଲ, ପରୁଆଗୁଡ଼ାର ଦୈତାରୀ ପଟେଲ। ଘଟଣା ତା ଆମର ଘର ପାଖେ ଏକା ଜଷ୍ଟ। ଯେତେବେଳେ ଇଏ ବୁଆ ମରିଗଲୁ ବେଲା କି କେଁ ହେଲା ବୋଲିକି ମୁଇଁ ଦୌଡ଼ି ଆଇଲି। ଦୌଡ଼ି ହେଲା ଠିକ୍ ଭୁସି ଦିଗ ଦୌଡ଼ି ଦୌଡ଼ି ଯାଉଥିଲା, ମୁଇଁ ତାନେ ନିଜେ ଦେଖିଛେ, ବୃନ୍ଦାବତୀ ଛକରେ ତାକେ ଦେଖିଛେ ମୁଇଁ ନିଜେ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।